କିଛି ଦିନ ହେଲା କଟକରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସହରର ଦୈନିକ ସଂକ୍ରମଣ ହାର ହାରାହାରି 300 ପାଖାପାଖି ରହୁଛି ଏବଂ ଏହି ଧାରା ଆଗକୁ ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ସହରରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଇଛି। ସହରର ପ୍ରମୁଖ ଛକଗୁଡ଼ିକରେ ପୋଲିସ ଯାଞ୍ଚ କରିବା ସହିତ ଅମାନିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରୁଛି। ଗତ କିଛି ଦିନ ହେଲା କଟକରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସହରର ଦୈନିକ ସଂକ୍ରମଣ ହାରାହାରି 300 ପାଖାପାଖି ରହୁଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଦେଖନ୍ତୁ, ବର୍ତ୍ତମାନ ଚିତ୍ର କଥା କୁହନ୍ତୁ ବା ସରକାରଙ୍କ ନିୟମ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଦେଖିବା ତାହେଲେ କଟକ ବାସିନ୍ଦା କେତେ ସଚେତନ ରହିଛନ୍ତି?
ଦେଖନ୍ତୁ, ସଚେତନତା ଲୋକ ତ ନିହାତି ଭାବେ ଅନେକ ଲୋକ ଅଛନ୍ତି, କିନ୍ତୁ ଅମାନିଆଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ ଲକ୍ଷ୍ମୀ। କାରଣ ବର୍ତ୍ତମାନ ଯଦି ଆମେ ଚିତ୍ର ଦେଖିବାକୁ ଚାହୁଁଛୁ, ଗତକାଲି ଏବଂ ପରଦିନ 2 ଦିନ ଯେଉଁ ରହିଥିଲା ସପ୍ତାହାନ୍ତ ସଟ୍ଡାଉନ, ସପ୍ତାହାନ୍ତ ସଟ୍ଡାଉନ ଖୋଲିବା ପରେ ସତେ ଯେମିତି ସବୁ ଲୋକ ଏବେ ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି ଏବଂ ବହୁ ସଂଖ୍ୟାରେ ଲୋକମାନଙ୍କୁ ଯିବାକୁ ଯାଉ ରାସ୍ତାଘାଟରେ ଯାଉଥିବାର ଦେଖିବାକୁ ମିଳୁଛି। କିନ୍ତୁ କେଉଁ କାରଣ ଯୋଗୁଁ ଏମାନେ ବାହାରିଛନ୍ତି, କ'ଣ କେତେ ଜରୁରୀ ଏମାନେ, ଆପଣ ଦେଖିପାରୁଥିବେ ପରିବାର ସହିତ ମଧ୍ୟ ଲୋକ ବାହାରିଛନ୍ତି, ସାନ ସାନ ପିଲାଙ୍କୁ ମଧ୍ୟ ସାଙ୍ଗରେ ନେଉଛନ୍ତି। ତେଣୁ ନିହାତି ଭାବେ ବର୍ତ୍ତମାନ ପୋଲିସର ଆଭିମୁଖ୍ୟ ଆଉ ଟିକେ କଠୋର ହେବା ଦରକାର। ବର୍ତ୍ତମାନ ଯାହା ସ୍ଥିତି ରହିଛି କଟକ ସହରର, ଯଦି କଠୋର ଆଭିମୁଖ୍ୟ ପୋଲିସ ଗ୍ରହଣ ନ କରିବ, କାରଣ ଅମାନିଆ ତ ନିଜ ଯେଉଁ ରହିଛନ୍ତି ତାଙ୍କର ଚରିତ୍ର ସେଥିରେ ସେ ପରିବର୍ତ୍ତନ ଆଣୁନାହାନ୍ତି, ତେଣୁ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଆବଶ୍ୟକତା ରହିଛି। ଅପରପକ୍ଷେ ଡିସିପି ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ କଟକ ସହରର ପ୍ରମୁଖ ଛକ ତଥା ପ୍ରମୁଖ ସ୍ଥାନଗୁଡ଼ିକରେ ଅମାନିଆଙ୍କୁ ସାବାଡ଼ କରିବା ଲାଗି ସ୍ୱତନ୍ତ୍ର ଅଭିଯାନରେ ସକାଳୁ ସକାଳୁ ନିଜେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ମାଲଗୋଦାମ ଛତ୍ରବଜାର ଅଞ୍ଚଳରେ ଅନେକ ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। କେବଳ ଏଇ ଜାଗା ନୁହେଁ ଲକ୍ଷ୍ମୀ, ଯଦି ଆମେ ସହରର ଅନ୍ୟ ସ୍ଥାନ କଥା କହିବା, ପ୍ରତିଟି ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତିଟି ସ୍ଥାନରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକମାନେ ସଟ୍ଡାଉନ୍ ହଟିବା ପରେ ଏବେ ସତେ ଯେମିତି କହିବା ଯେ ଖୋଲା ଭାବେ ବୁଲାବୁଲି ଆରମ୍ଭ କଲେଣି, ବିଚରଣ ଆରମ୍ଭ କଲେଣି ଏବଂ ଯଦି ଏହାକୁ ନିୟନ୍ତ୍ରଣ ନ କରାଯାଏ ତେବେ ନିହାତି ଭାବେ ସମସ୍ୟା ସୃଷ୍ଟି ହେବ। କାରଣ ଯାହା ଆମେ ଫିଗର ଦେଖୁଛୁ କଟକ ସହରର, ବାତ୍ୟା ପୂର୍ବରୁ ଏ ସଂଖ୍ୟା 500 ପାଖାପାଖି ଥିଲା ଏବଂ ବାତ୍ୟା ପରେ ଧୀରେ ଧୀରେ କମିଥିଲା, କିନ୍ତୁ ଏବେ 300 ମୁହାଁ ହେବାର ଲାଗିଲାଣି ଏବଂ ଆଜି ଅନୁମାନ କରାଯାଉଛି ତାକୁ ମଧ୍ୟ ପାର କରିଯିବ। ତେଣୁ ସଚେତନ ଯଦି ଲୋକ ନ ହେବେ ତ ସହର।
ନିଶ୍ଚିତ ଭାବରେ ନଭେଶ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯଦି କହିବା ତାହେଲେ କଟକରେ ଲକଡାଉନ ସଟଡାଉନ ଖୋଲିଲା ପରେ ଲୋକମାନେ ନାହିଁ ନଥିବା ଭିଡ଼ ଦେଖାଉଛନ୍ତି। ଯଦିଓ ପ୍ରଶାସନ ସଜାଗ ରହିଛି, ପୋଲିସ ସଜାଗ ରହିଛି, ତାପରେ ମଧ୍ୟ ଅମାନିଆଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ।